କିଡନୀ ଜନିତ ପ୍ରୋବ୍ଲେମ୍ ହେଲେ କିଡନୀ ପେନ୍ଟା କେଉଁଠି ହୁଏ, ସେଇଟା ଆଜି ଆମେ ଜାଣିବା। ଯେମିତି ଆମେ ହାର୍ଟର ପେନ୍ ହେଲେ ଆମେ ରେଟ୍ରୋଷ୍ଟର୍ନମ୍ ବା ଠିକ୍ ଛାତି ମଝିରେ ପେନ୍ ହେବ କିମ୍ବା ଲେଫ୍ଟ ସୋଲ୍ଡରକୁ ପେନ୍ ଯିବ। ପାନକ୍ରିଆସ୍ ପ୍ରୋବ୍ଲେମ୍ ହେଲେ ଇପିଗାଷ୍ଟ୍ରିକ୍ ପେନ୍ ଗୁଡ଼ା ହେବ। ଡିଫରେଣ୍ଟ ସାଇଟ୍ ଅଫ୍ ପେନ୍ ଅନୁସାରେ ତାଙ୍କର ଅର୍ଗାନ୍ ଗୁଡ଼ା ଅଲଗା। ସେମିତି ଆମେ ଜାଣିବା କିଡନୀର ପ୍ରୋବ୍ଲେମ୍ ହେଲେ ତା ପେନ୍ ଗୁଡ଼ା କେଉଁଠି ହୁଏ। ନର୍ମାଲି କିଡନୀ ପୋଜିସନ୍ ଅନୁସାରେ ଆମର ଯେଉଁଟା ପଞ୍ଜରା, ପଞ୍ଜରାର ବ୍ୟାକ୍ ସାଇଡ଼୍, ମେରୁଦଣ୍ଡର ପଞ୍ଜରା ଯେଉଁଠି ସରୁଛି, ମେରୁଦଣ୍ଡର ଦୁଇ ସାଇଡ଼୍ରେ ଆମର କିଡନୀଟା ଅବସ୍ଥାପିତ। ତେଣୁ ସେଇ ଜାଗାରେ ମୋଷ୍ଟଲି କିଡନୀ ପେନ୍ ଗୁଡ଼ା ହୁଏ, ମାନେ ଏଟ୍ ଦ ରିନାଲ୍ ଏଙ୍ଗେଲ୍, ମାନେ ଆମର 12th ରିବ୍, ଲାଷ୍ଟ ରିବ୍ ଯେଉଁଟା ଅଛି ତାର, ମାନେ ସେଇଟା ଯେଉଁ ବ୍ୟାକ୍ ସାଇଡ଼୍ର 12th ରିବ୍ର ସାଇଡ଼୍ରେ ହିଁ ଆମ ପେନ୍ଟା ହୁଏ। ତେଣୁ ଏଇଟା କେଉଁ କଣ୍ଡିସନ୍ ମୋଷ୍ଟଲି ହୁଏ? ଏଇଟା ହେଉଛି ବେଳେବେଳେ କିଡନୀ ଷ୍ଟୋନ୍ ପାଇଁ ହୁଏ ବା କିଡନୀର ଇନଫେକ୍ସନ୍ ପାଇଲୋନେଫ୍ରାଇଟିସ୍ ହୁଏ। ତେଣୁ ସେଠି କ'ଣ କରାଯାଏ, ଡକ୍ଟରମାନେ ରିନାଲ୍ ଏଙ୍ଗେଲ୍ ଟେଣ୍ଡରନେସ୍ ବା କିଡନୀର ଏଙ୍ଗେଲ୍ ଯେଉଁଠି ଅଛି 12th ରିବ୍ର ଜଷ୍ଟ ପାଖାପାଖି ଏରିଆରେ ବ୍ୟାକ୍ ବୋନ୍ ସାଇଡ଼୍ରେ ପଛପଟେ ସେଠି ପ୍ରେସ୍ କରିକି ଦେଖାଯାଏ। ତେଣୁ ଆମେ ଯେତେବେଳେ ସେଇ ସାଇଡ଼୍ର ବ୍ୟାକ୍ ପେନ୍ ହେଉଛୁ ବା ଅପର ବ୍ୟାକ୍ର ପେନ୍ ହେଉଛୁ, କିଡନୀ ସମ୍ବନ୍ଧୀୟ ପେନ୍ ବୋଲି ଗୋଟେ ସେକେଣ୍ଡ ଥଟ୍ ଦେବା କଥା।